ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆ କ୍ଲାସ୍ରେ ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ର ଲେଖିଛନ୍ତି ଗଙ୍ଗାଧର ମେହେର, ଯେଉଁଟାକି ସ୍ୱଭାବ କବି ଗଙ୍ଗାଧର ମେହେର ଆମେ ବୁଝିଥିଲେ। ତେଣୁ ଆଜି MCQ ପ୍ରଶ୍ନ କିଛି ଆଲୋଚନା କରିବା ତପସ୍ୱିନୀର ପତ୍ର। ତେଣୁ ପ୍ରଥମ ପ୍ରଶ୍ନ ଏଇଠି, ତେଣୁ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ତେଣୁ ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ ପିଲାମାନେ, ଏଇଟା ବୁଝିବା। ଶରଣ ବତ୍ସଳ, ଯେଉଁ ଶରଣକାରୀ, ଯେଉଁମାନେ ବି ଶରଣ ନିଅନ୍ତି ତାଙ୍କୁ ଶରଣ ବତ୍ସଳ, ତାଙ୍କୁ ପ୍ରେମ କରନ୍ତି। ଯେଉଁ ଶରଣ ବତ୍ସଳ ଧ୍ୱଜ ରିପୁ, ଧ୍ୱଜ ମାନେ କ'ଣ ନା ପତାକା ଭଳି, ତାଙ୍କୁ ରକ୍ଷା କରିବାର ପତାକା ଭଳି ହେଉଛନ୍ତି ରାମ, ଶ୍ରୀରାମ। ତେଣୁ ଅପସନ୍ କ'ଣ ଅଛି? ରକ୍ଷକ, 2 ପତାକା, 3 ଶତ୍ରୁ, 4 ମିତ୍ର। କ'ଣ ହେବ ଉତ୍ତର? ତେଣୁ ଏଇ ଯେଉଁ ଧ୍ୱଜ ଶବ୍ଦର ହେଉଛି ଏଠି ମିନିଂ ହେଉଛି ପତାକା। ପିଲାମାନେ, ଏଇ ସାହିତ୍ୟ ଜ୍ୟୋତି ବହିର ଏଇ ପ୍ରଶ୍ନ ଗୁଡ଼ିକ, MCQ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ କି ପରୀକ୍ଷାରେ ନିହାତି ଆସିବ। ଦେଖିବା ନେକ୍ସଟ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା, ଅପସନ୍ 1 ସୀତା, ଅପସନ୍ 2 ସୁନାର ସୀତା, ଅପସନ୍ 3 ନବବିବାହିତା ଦ୍ୱିତୀୟା ପତ୍ନୀ, ଅପସନ୍ 4 ରୁକ୍ମିଣୀ। ଯେଉଁ ମହାଯଜ୍ଞ କରୁଛନ୍ତି ଶ୍ରୀରାମଚନ୍ଦ୍ର, ଯେଉଁ ମହାଯଜ୍ଞ କରୁଛନ୍ତି, ସେ ମହାଯଜ୍ଞରେ ବିନା ପତ୍ନୀରେ ମହାଯଜ୍ଞ ହେଇପାରିବ ନାହିଁ। ସେଇଥିପାଇଁ ସୀତା ମାନେ ତପସ୍ୱିନୀ, ସେ ଭାବୁଛନ୍ତି ନିହାତି ନବବାମା ମାନେ ନବପତ୍ନୀ, ନୂଆ ପତ୍ନୀ ସେ ଆରୋହଣ କରିଥିବେ, ନିହାତି ନବପତ୍ନୀ ସେ ଗ୍ରହଣ କରିଥିବେ। ତେଣୁ କ'ଣ ହେବ ଉତ୍ତର? ଏ ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ। ଏ ନବବିବାହିତା ଦ୍ୱିତୀୟା ପତ୍ନୀ କାହାକୁ କୁହାଯାଇଛି? ନବବାମା ମାନେ ନବବିବାହିତା ଦ୍ୱିତୀୟା ପତ୍ନୀ। ନେକ୍ସଟ ପ୍ରଶ୍ନ ଦେଖିବା। ରାମଚନ୍ଦ୍ରଙ୍କର ଶତଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କର ଶତଗୁଣାବଳୀ ଶତଗୁଣିତ ହେଉଥିବ, ଗୁଣାବଳୀ ଗୁଡ଼ିକ ଶତଗୁଣିତ ହେଉଥିବ, ଆହୁରି ଶତଗୁଣ ହେଉଥିବ ବୋଲି କାହିଁକି କୁହାଯାଇଛି? ଅପସନ୍ 1 ସୀତାଙ୍କ ସ୍ମୃତିକୁ ମନେ ପକାଇ, ଅପସନ୍ 2 ଲବ କୁଶଙ୍କ ପରିଚୟ ପାଇ, ଅପସନ୍ 3 ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଅପସନ୍ 4 ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ ଉତ୍ତର ହେବ ପିଲେ? ଉତ୍ତର ହେଉଛି ଏଇଟା ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଏଇ ଯେଉଁ ନବବଧୂ ଯିଏ ବାମାଙ୍କେ ବସିଛନ୍ତି, ବାମ ପାର୍ଶ୍ୱରେ ବସିଛନ୍ତି, ମହାଯଜ୍ଞରେ ବସିଛନ୍ତି, ସେ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ମୁଗ୍ଧ କଲେ କ'ଣ ନା ରାମଚନ୍ଦ୍ରଙ୍କର ଶତ ଗୁଣାବଳୀ ଶତଗୁଣିତ ହେଇଯିବ। ଦେଖିବା ନେକ୍ସଟ ପ୍ରଶ୍ନ, ତାପସଙ୍କର ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସ ମାନେ ତପସ୍ୱୀ ବା ତପସ୍ୱୀମାନଙ୍କର ଅଶାନ୍ତି ନାଶକ। ତେଣୁ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତେଣୁ ଅପସନ୍ 1 ରାମଚନ୍ଦ୍ର, ଅପସନ୍ 2 ରାବଣ, ଅପସନ୍ 3 ସୀତା, ଅପସନ୍ 4 ବାଲ୍ମୀକି। ଉତ୍ତର ହେଉଛି କ'ଣ ନା ରାମଚନ୍ଦ୍ର। ରାମଚନ୍ଦ୍ରକୁ, ଶ୍ରୀରାମଚନ୍ଦ୍ରକୁ ତାପସମାନଙ୍କର ଅଶାନ୍ତି ନାଶକ ବୋଲି କହିଛନ୍ତି। ତେଣୁ ସୀତା କହୁଛନ୍ତି ଯେ ମୋର ମଧ୍ୟ ଅଶାନ୍ତି ମାନେ ମୋର ମଧ୍ୟ ଦୁଃଖ ଲାଘବ କରନ୍ତୁ, ତେଣୁ ମୋର ମଧ୍ୟ ଦୁଃଖ ଲାଘବ କରନ୍ତୁ। ଦେଖିବା ନେକ୍ସଟ ପ୍ରଶ୍ନ, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଥିଲେ? କ'ଣ ମାଗିଥିଲେ? ଅପସନ୍ 1 ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ଅପସନ୍ 2 ନବପ୍ରଣୟିନୀକୁ ବାହାର କରିଦେବା ପାଇଁ, ଅପସନ୍ 3 ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ, ଅପସନ୍ 4 ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। ଏଇ ନେହୁରା କରିକିରି ସୀତା ନେହୁରା କରିକି ମାଗିଛନ୍ତି କ'ଣ ନା ଗୋଟେ ଭିକ୍ଷା ମାଗିଛନ୍ତି, ନେହୁରା କରି ମାଗିଛନ୍ତି କ'ଣ? ଚିଠିରେ ମାଗିଛନ୍ତି ଯେ କୁହନ୍ତୁ, ଆପଣଙ୍କ ବାମ ପାର୍ଶ୍ୱରେ ଯିଏ ବସିଛନ୍ତି, କୁହନ୍ତୁ ନବପ୍ରଣୟିନୀ ନବବାମା, ସେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ବର ରୂପେ ପାଇଲେ। ହେ ଶ୍ରୀରାମଚନ୍ଦ୍ର, ହେ ପ୍ରଭୁ, ହେ ସ୍ୱାମୀ, ଆପଣ କୁହନ୍ତୁ ମୋତେ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ପାଇଲେ। ତେଣୁ ଏଇଟା ହେବ ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜୀବନକୁ ଜନନୀଙ୍କର ଜୀବନ କନ୍ଦାଉଥିଲେ? ଅପସନ୍ 1 ପରସ୍ପର ମଧ୍ୟରେ କଳହ କରି, ଅପସନ୍ 2 ବୀଣା ସହକାରେ ରାମାୟଣ ଗାନ କରି, ଅପସନ୍ 3 ରାମଚନ୍ଦ୍ରଙ୍କ କଥା ମନେ ପକାଇ, ଅପସନ୍ 4 ପିତାଙ୍କ ପରିଚୟ ପଚାରି। ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି ବୀଣା ସହକାରେ ରାମାୟଣ ଗାନ କରି। ସେତେବେଳେ ରାମାୟଣ ଗାନ କରୁଛନ୍ତି ଲବକୁଶ, ବୀଣା ସହକାରେ ବୀଣା ତନ୍ତ୍ରୀ ବଜେଇ ଗାନ କରୁଛନ୍ତି। ସେ ବୀଣା ସହକାରେ ରାମାୟଣ ଯେଉଁ ଗାନ କରୁଛନ୍ତି, ତେଣୁ ଜନନୀଙ୍କର ମାତାଙ୍କର ହୃଦୟ କନ୍ଦାଇ ଦେଉଛନ୍ତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ।
ଦେଖିବା, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ ମାନେ ଗଛ ଲତା, ସେମାନେ କ'ଣ ଶୁଣି ଅଥୟ ହୁଅନ୍ତି? ଅପସନ୍ 1, ସୀତାଙ୍କ କ୍ରନ୍ଦନ। ଅପସନ୍ 2, ଲବକୁଶଙ୍କ ଗୁଣଗାନ। ଅପସନ୍ ରାମାୟଣ ଗାନ। ଅପସନ୍ 3, ଋଷିମାନଙ୍କର ଓଙ୍କାର ଧ୍ୱନି। ଅପସନ୍ 4, ଋଷିମାନଙ୍କର ବେଦ ଧ୍ୱନି। କ'ଣ ଶୁଣି ତରୁଲତାଗଣ ଶୁଣି ଅଥୟ ହୁଅନ୍ତି? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଲବକୁଶଙ୍କର ରାମାୟଣ ଗାନ। ଏ ଯେଉଁ ଲବକୁଶ ରାମାୟଣ ଗାନ କରୁଛନ୍ତି, ତାକୁ ଶୁଣି ତରୁଲତାଗଣ ମଧ୍ୟ ଅଥୟ ହେଇଯାଉଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଗୁଡ଼ିକ। ଦେଖିବା ନେକ୍ସଟ ପ୍ରଶ୍ନ। ସୀତାଙ୍କ ଶିଶୁଦ୍ୱୟଙ୍କର ମନ କ'ଣ ପାଇଁ ସେମାନଙ୍କର ଆକର୍ଷିତ କରିନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କ'ଣ ନା ଶ୍ରୀରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। କେଉଁଟା ଆକର୍ଷିତ କରୁଥିଲା? କ'ଣ ଆକର୍ଷିତ କରୁଥିଲା ନା ରାମଚନ୍ଦ୍ରଙ୍କର ପଦ ପଙ୍କଜ ବା ପଦଦ୍ୱୟୀ, ଦୁଇଟି ପାଦ, ରାମଚନ୍ଦ୍ରଙ୍କର ପଦଦ୍ୱୟ ଦର୍ଶନ କରିବା ପାଇଁ। କେତେ ଦର୍ଶନ କରିବା ପାଇଁ ଶିଶୁଦ୍ୱୟଙ୍କର ମନ ପୁରା ହାଇଁ ପାଇଁ ହେଉଥିଲା, ଆକର୍ଷିତ ହେଇଯାଉଥିଲା। ନେକ୍ସଟ ପ୍ରଶ୍ନ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ ଶୁଣି, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି, ଜନକଙ୍କର ଅସୁସ୍ଥତା ଶୁଣି, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ଶୁଣି। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ଯାଉଥିଲା ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି। ଏ ଯେଉଁ ଲବକୁଶ ରାମାୟଣ ଗାନ କରୁଛନ୍ତି, ତେଣୁ ରାମଚନ୍ଦ୍ରଙ୍କର କ'ଣ ନା ଗତ ଦୁଃଖର କାହାଣୀ ଶୁଣି ସେ ତାଙ୍କର ହୃଦୟ ହାଣି ହେଇଯାଉଥିଲା। ସେ ତାଙ୍କର ହୃଦୟ ଦୁଃଖରେ ଗଦଗଦ ହେଇଯାଉଥିଲା, ଦୁଃଖ, ବହୁତ ଦୁଃଖ, ଦୁଃଖରେ ପରିପୂର୍ଣ୍ଣ ହେଇଯାଉଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖୁଛନ୍ତି? କାହିଁକି ସପନ ମନେ କରିବେ ନା ନବପ୍ରଣୟିନୀର ମୁଖ ଦର୍ଶନ କରି, ନା ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ର ଦ୍ୱୟଙ୍କର ପରିଚୟ ପାଇ, ରାମାୟଣ କଥା ଶ୍ରବଣ କରି। କ'ଣ ହେବ ନା ଏଇଠି ହେବ ଆନ୍ସର ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। ତ ନବପ୍ରଣୟିନୀ ଯେଉଁ ଆସେ, ନବପ୍ରଣୟିନୀ, ତାଙ୍କର ମୁଖ ଦର୍ଶନ କରି ହେ ଶ୍ରୀରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସପନ ମନେ କରିବ ବୋଲି ସୀତା କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସୀତା ପତ୍ର ଲେଖୁଥିଲା ବେଳେ କେଉଁମାନେ ହସି ହସି ପହଞ୍ଚିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଚନ୍ଦ୍ର, ରାମଙ୍କର ଦୂତ। କିଏ ହସି ହସି ପହଞ୍ଚିଲେ ନା ଲବକୁଶ ହସି ହସି ପହଞ୍ଚିଲେ। ତ ସୀତା ଯେତେବେଳେ ପତ୍ର ଲେଖୁଛନ୍ତି, ଆଖିରୁ ତାଙ୍କର ପାଣି, ମାନେ ଢୋଳ ଢୋଳ ପାଣି ବା ଲୋତକ, ମାନେ ଅଶ୍ରୁ, ସେଇଟା ବହିଯାଉଛି, ସେ ଓଦା କରିଦେଉଛି ଚିଠିକୁ। ସେହି ସମୟରେ ସୀତା ପତ୍ର ଲେଖିଲା ବେଳେ ଲବକୁଶ ହସି ହସି ପହଞ୍ଚିଲେ, ନାଇଁ କି? ଲବକୁଶ ହସି ହସି ପହଞ୍ଚିଲେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଟାକି ସାହିତ୍ୟ ଜ୍ୟୋତି ବହିର। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ, ଯେଉଁଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି MCQ ପ୍ରଶ୍ନ। ତେଣୁ ଆଜି ପାଇଁ ଏତିକି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯାଇ ଅଲ୍ କରିବାକୁ ଭୁଲିବେ ନାହିଁ, ନୋଟିଫିକେସନ୍ ସବୁ ଆସିଯିବ। ଆଉ ସମସ୍ତେ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.